ହରିଃ ଓମ୍। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚୈତ୍ର ମାସ ପୁଣି ତୃତୀୟ ମଙ୍ଗଳବାର। ଆଜି ମଙ୍ଗଳାଙ୍କ ପୂଜା, ପନ୍ଥେଇ ପୂଜା। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସବୁ ଜାଗାରେ ପୂଜା ଆରମ୍ଭ ହେଇ ଆସିଲାଣି, ଯଦିଓ ମଧ୍ୟାହ୍ନ ସମୟରେ ହୋଇଥାଏ, କିନ୍ତୁ ତାର ଆରମ୍ଭ ସକାଳ 8ଟା 9ଟା ଠାରୁ ଆରମ୍ଭ କରିଦେଇଥାନ୍ତି। ପ୍ରଥମତଃ ପ୍ରାତଃ ସମୟରେ ଲିପା ପୋଛା କରିଥାନ୍ତି। ଆଜି ପୁଣି ମଙ୍ଗଳବାର ଯେହେତୁ ଆଜି ହନୁମାନଙ୍କର ମଧ୍ୟ ପୂଜାର ଦିନ, ତେଣୁ ମଙ୍ଗଳବାର ଗୋଟିଏ ମାଙ୍କର ପୂଜା ଏବଂ ତାଙ୍କର ଭକ୍ତ ବା ହନୁମାନଙ୍କର ପୂଜା, ଶୈବ ତତ୍ତ୍ୱ ଏବଂ ଏଠାରେ ଶକ୍ତି ତତ୍ତ୍ୱ ଉଭୟ ଦର୍ଶନ ଆଜି ଗୋଟେ ଦିନରେ ହିଁ ମିଳିଥାଏ। ଚୈତ୍ର ମାସ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ତେବେ ଆସନ୍ତୁ ଆମେ ନିଶ୍ଚିତ ଭାବରେ ହନୁମାନଙ୍କ ପୂଜା, ପୁଣି ହନୁମାନଙ୍କର ଆରାଧନା। ବାସ୍ତବରେ ହନୁମାନ ଏମିତି ଜଣେ ଦେବତା ଯିଏକି ଶ୍ରୀମନ୍ଦିରର ଚାରିଦ୍ୱାରରେ ସର୍ବପ୍ରଥମେ ଆମେ ଦର୍ଶନ ହନୁମାନଙ୍କୁ କରିଥାଏ। ଦ୍ୱିତୀୟତଃ ହନୁମାନଙ୍କ କଥା ଯଦି ଆମେ ଶୁଣିବା, ମାତୃ ଆଶୀର୍ବାଦରେ ଏତେ ବଳିଷ୍ଠ ଯାହାଙ୍କ ଋଣ କେହି ଶୁଝି ପାରିନାହାନ୍ତି। ଏ ଦୁନିଆରେ ଆମେ ସମସ୍ତେ ଚାରିଖାନି ଜୀବର ସୃଷ୍ଟିକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ନିଜେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଋଣୀ। କିନ୍ତୁ ଏକମାତ୍ର ଏ ସଂସାରରେ ଜଣକୁ ଭଗବାନ ସୃଷ୍ଟି କରିଛନ୍ତି, ତା ଋଣ କେହି ଶୁଝି ପାରିନାହାନ୍ତି। କାହିଁକି ଶୁଝି ପାରିନାହାନ୍ତି? କରଜ। ସେ କ'ଣ ସେ କରଜ, କ'ଣ ସେ ଋଣ, ଜାଣିବା ନିଶ୍ଚିତ ଭାବରେ। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆଜିର ପଞ୍ଜିକା। କାରଣ ଆଜି ପଞ୍ଜିକା ମତରେ ଆଜି ଆପଣମାନେ ଦେଖିବେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜିର ପଞ୍ଜିକା ନ୍ୟାୟକୁ ଦେଖିଲେ ଆମେ କୃଷ୍ଣପକ୍ଷ ପ୍ରତିପଦା ପଡ଼ିଥିଲା ମଙ୍ଗଳବାରରେ। ମନେ ପକାନ୍ତୁ, ପ୍ରଥମ ମଙ୍ଗଳବାର ଥିଲା କୃଷ୍ଣପକ୍ଷ ପ୍ରତିପଦା ଚୈତ୍ର ମାସ। ଆଜି ଶୁକ୍ଳପକ୍ଷ ପ୍ରତିପଦା ସେଇ ମଙ୍ଗଳବାର, ଯାହା ଆଜି ତୃତୀୟ ମଙ୍ଗଳବାର। ତେବେ ଆଉ ବିଳମ୍ବ କାହିଁ କରିବା, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ପଞ୍ଜିକାରେ। ତେଣୁ ସେ ପଞ୍ଜିକା ନ୍ୟାୟରେ ଆଜିର ତାରିଖ, ଆଜି କେତେ ତାରିଖ? 9 ତାରିଖ, 9/4/2024, ଏପ୍ରିଲ ମାସ। ତେବେ ମଙ୍ଗଳବାର ସର୍ବବିଧ ମଙ୍ଗଳଦାୟକ ଏବଂ ଆଜି ଏଇ ମଙ୍ଗଳବାରରେ ଯେଉଁମାନେ ହନୁମାନଙ୍କ ପୂଜା ଆରାଧନା ମଧ୍ୟ କରିଥାନ୍ତି, ସେମାନେ ଅଶେଷ କୃପା ମଧ୍ୟ ପ୍ରାପ୍ତି ହେଇଥାନ୍ତି ଏବଂ ମା ମାନେ ମା ମଙ୍ଗଳାଙ୍କ ଉପାସନା କରିଥାନ୍ତି, ଯାହା ଚୈତ୍ର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 37 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 45 ସେକେଣ୍ଡ। ଆଉ ଥରେ ମନେ ପକାଇ ଦେଉଛି, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 45 ସେକେଣ୍ଡ। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣମାନେ ସନ୍ଧ୍ୟା ଦେବା ନିହାତି ବିଧେୟ। ସୂର୍ଯ୍ୟାସ୍ତ ପରେ ଆଦୌ ସନ୍ଧ୍ୟା ଦେବେ ନାହିଁ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ୍ୟୁବରଣ କରିବେ, ଏକପାଦ ପୁଷ୍କର ଦୋଷ ରାତ୍ରି 8ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 8ଟା ବାଜି 27 ମିନିଟ୍ ପରେ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ଯଦି ଦେଖିବା, ପ୍ରତିପଦାରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ରାତ୍ରି 8ଟା ବାଜି 27 ମିନିଟ୍ ପରେ କଖାରୁ ଭକ୍ଷଣ ବା ବୋଇତାଳୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ରହିଛି। ସକାଳ 7ଟା ବାଜି 58 ମିନିଟ୍ ଠାରୁ 10ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭବେଳା।
ପୁନଃ 12ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ଦିନ 3ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନ ଶୁଭବେଳା ରହିଛି। ଏବଂ ପୁଣି ଆପଣମାନେ ପାଇବେ ସୂର୍ଯ୍ୟାସ୍ତ 6ଟା ବାଜି, ସୂର୍ଯ୍ୟାସ୍ତ ଠାରୁ 6ଟା ବାଜି 49 ମିନିଟ୍ ମଧ୍ୟରେ। ପୁନଃ ରାତ୍ରି 9ଟା ବାଜି 13 ମିନିଟ୍ ଠାରୁ ରାତ୍ରି 11ଟା ବାଜି 27 ମିନିଟ୍ 37 ମିନିଟ୍ ମଧ୍ୟରେ। ପୁନଃ ରାତି 2ଟା ବାଜି 1 ମିନିଟ୍ ଠାରୁ 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି କାର୍ଯ୍ୟହାନିର ଯୋଗ ଅଛି। ବୃଷ ରାଶି, ଆଜି ସମ୍ପଦ ଲାଭ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି, ଆଜି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଅନେକ ଆଶା ରହିଛି। କର୍କଟ ରାଶି ମଧ୍ୟ ଆଜି କାର୍ଯ୍ୟ ସିଦ୍ଧି ଏବଂ ସିଂହ ରାଶି ଆଜି ରୋଗ ଶୋକରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି ଆଜି ସୁଖ ଶାନ୍ତି ପ୍ରାପ୍ତି ହେବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଦୃଢ଼ ମନା ରହିବେ ଏବଂ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ମନ ବେଶୀ ଉଦ୍ବେଗ ରହିବ। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଦୁଃଖ ପ୍ରାପ୍ତିର ସମ୍ଭାବନା ରହିଛି, ଦୁଃଖ ଟିକେ ଭୋଗ କରିପାରନ୍ତି। ମକର ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। କୁମ୍ଭ ରାଶି ଆଳସ୍ୟ ଭାବ ଦେଖାଦେବ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକର ସଂକ୍ଷିପ୍ତ ମାନେ ରାଶିଫଳଙ୍କୁ ନେଇ, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ନେଇ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ସୁନ୍ଦର କଥାବସ୍ତୁ, କାରଣ ମହାପ୍ରଭୁଙ୍କର ଭୋଗ ସରିଲାଣି, ଆଳତି ମଧ୍ୟ ସରିଲାଣି। ମହାପ୍ରଭୁ ସୁନ୍ଦର ମୁଖମଣ୍ଡଳରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର। ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। କିନ୍ତୁ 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 ବଲ୍ଲଭ ଯିବା ସକାଶେ ଗୋପାଳ ବଲ୍ଲଭ ପାଇଁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବର୍ତ୍ତମାନ ମହାପ୍ରଭୁଙ୍କର ଭିତରେ ବନ୍ଦ ରହିଛି। ତେଣୁ ଭକ୍ତମାନେ ଯିଏ ଯିବେ ବେଢ଼ା ପରିକ୍ରମା କରି, ତାପରେ ଯେତେବେଳେ ଦର୍ଶନ ମହାପ୍ରଭୁଙ୍କର ଖୋଲିବ, ଦର୍ଶନ କରିକି ପୁଣି ଯିଏ ରହିଲେ କିଏ ରହି ଯିବେ ଅପେକ୍ଷା କରି ମହାପ୍ରଭୁଙ୍କର ଭୋଗ ବର୍ତ୍ତମାନ ଭୋଗର ସମୟ ମହାପ୍ରଭୁଙ୍କ ପାଖକୁ ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ କଥା କହିଲେ ମନେ ପଡ଼େ ଦୁଇଟି ବଲ୍ଲଭ, ଜଣେ ଶଙ୍କର ଦର୍ଶନରେ ତାଙ୍କର ବଲ୍ଲଭ ଭୋଗ ସକାଳ ଭୋଗ, ଯାହାକୁ ପ୍ରଥମ ଭୋଗ ତାହା ହେଉଛି ଶଙ୍କର ଭଗବାନଙ୍କର ବୀରକିଶୋର ବଲ୍ଲଭ କୁହାଯାଏ ଲିଙ୍ଗରାଜ ମହାପ୍ରଭୁଙ୍କର, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ କୁହାଯାଏ। ଏ ସମୟ ତେବେ ଗୋଟିଏ କଥା ଏଠି ଆସିଛି, ଆପଣମାନେ ଦେଖିବେ ହନୁମାନ ଆଜି ମଙ୍ଗଳବାର ଏମିତି ଜଣେ ଦେବତା ଯିଏ ମାଆଙ୍କର ଆଶୀର୍ବାଦ, ଆଜି ମଙ୍ଗଳାଙ୍କ ଓଷା, ସେଇଥିପାଇଁ ମାଆଙ୍କୁ ସମସ୍ତେ ପୂଜା କରନ୍ତି। ଯେଉଁଠି ମାଆଙ୍କ ଓଷା ବା ପୂଜା କରାଯାଏ ଗୁପ୍ତରେ ହନୁମାନ ରହିକିରି ପୂଜା କରୁଥାନ୍ତି, ଦର୍ଶନ କରୁଥାନ୍ତି, ଭାରି ଖୁସି ହୁଅନ୍ତି ହନୁମାନ। ଯେମିତି କୌଣସି ସ୍ଥାନରେ ସତ୍ସଙ୍ଗ ଯଦି ହେଉଥାଏ, ସେ ସ୍ଥାନରେ ଭଗବାନ ହନୁମାନ ଯାଇ ଗୁପ୍ତରେ ବସି ରହିଥାନ୍ତି। ଆପଣ କହିବେ କେମିତି ସେ ବସି ରହୁଛନ୍ତି? ସବୁ ଅନେକ ଜାଗାରେ ସତ୍ସଙ୍ଗ ହେଉଛି, ଅନେକ ଜାଗାରେ ମଧ୍ୟ ସେ ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକ ଜାଗାରେ ସେ ସମୟରେ ହନୁମାନ ଏକରୁ ଅନେକ ହେଇଥାନ୍ତି। ଯେତେ ଜାଗାରେ ସତ୍ସଙ୍ଗ ହେଉଥାଏ, ରାମ କଥା ଶୁଣି, ରାମ କଥା ଶୁଣିବେ କୋ ଆତୁର, ରାମ କଥା ଶୁଣିବେ କୋ ଆତୁର। ଯୋଉଠି ରାମ କଥା ସେଠି ହନୁମାନ ନିଶ୍ଚିତ। ଦୁନିଆରେ ଯେତେ ରାମ ମନ୍ଦିର ଅଛି, ହନୁମାନଙ୍କ ବିନା ରାମ ମନ୍ଦିର ଅଧୁରା। ନିଶ୍ଚିତ ଭାବରେ ହନୁମାନଙ୍କ ମନ୍ଦିର ଥିବ। କିନ୍ତୁ ଦୁନିଆରେ ଯେତେ ହନୁମାନଙ୍କ ମନ୍ଦିର ଅଛି, ଜରୁରୀ ନାହିଁ ସେଠି ରାମଙ୍କ ମନ୍ଦିର ରହିଛି ବା ଆବଶ୍ୟକ ଅଛି। ଆପଣ ଏକୁଟିଆ ହନୁମାନଙ୍କ ମନ୍ଦିର ନିର୍ମାଣ କରିପାରିବେ ବା ଅଛି ମଧ୍ୟ। ତେଣୁ ଏକାମାଦିଆ ବତିଶ ଫଳ କହିଲା ବେଳକୁ ଭକ୍ତରାଜ ହନୁମାନ ସର୍ବାଗ୍ରେ ଅଗ୍ରଗଣ୍ୟ। ଦ୍ୱିତୀୟ କଥାରେ ହନୁମାନଙ୍କ ଭଳି ଶ୍ରେଷ୍ଠ ବୈରାଗୀ, ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ସନ୍ଥ, ଶ୍ରେଷ୍ଠ ବ୍ରହ୍ମଚାରୀ, ଶ୍ରେଷ୍ଠ ମାତୃପିତୃ ଭକ୍ତ, ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ଦାସ ଅଦ୍ୱିତୀୟ, ଆପଣ ଅନ୍ୟ କାହାକୁ ପାଇବେନି। ଶ୍ରେଷ୍ଠ ପ୍ରଭୁପ୍ରିୟ, ଅନେକ କଥା ଅଛି। ତେଣୁ ହନୁମାନଙ୍କ ଦର୍ଶନ ଆଜିର ମଙ୍ଗଳବାର ତୃତୀୟ ପାଳିକି, ପୁଣି ତୃତୀୟ ପାଳି ତୃତୀୟା ତିଥିର ଆଜି ଭଲ କଥାଟିଏ ଏଇ। ପ୍ରତିପଦା ତିଥିର ଇଷ୍ଟ ବ୍ରହ୍ମା ହେଲା ବେଳେ ଦ୍ୱିତୀୟ ତିଥିର ଇଷ୍ଟ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି ହେଲା ବେଳେ ଦ୍ୱିତୀୟ ତିଥିର ଇଷ୍ଟ ବ୍ରହ୍ମା, ତୃତୀୟ ତିଥିର ଇଷ୍ଟ ହେଉଛନ୍ତି ଗୌରୀ। ତେଣୁ ଆଜି ପ୍ରାକାରାନ୍ତରେ ଚଣ୍ଡୀ ପୂଜା ବା ଗୌରୀ ପୂଜା ବା ମା ମଙ୍ଗଳାଙ୍କ ପୂଜା। ସେଥିପାଇଁ ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୂରିତ ଯେ ଖଣ୍ଡି। ଆତଙ୍କ କାଳରେ ମାଗୋ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ। ଏଠି ଧରିଲେ ଶବ୍ଦ ବି ପ୍ରୟୋଗ କରିନାହାନ୍ତି, ନିଛକ ଗ୍ରାମୀଣ ଶବ୍ଦ ପ୍ରୟୋଗ କରାଯାଇଛି ଅନେକ ଗୁଡ଼ିଏ ସ୍ଥାନରେ। ଧଇଲେ ବିପତ୍ତି ନଥାଇ ମାଲ ତୋତେ ଆଶ୍ରା କଲେ, ଏଠି ମାଗ ପରିବର୍ତ୍ତେ ମାଲକୁ ଲେଖାଯାଇଛି, ମାଗ ଲେଖାଯାଇଛି, ବିଭିନ୍ନ ପ୍ରକାର ଅତି ନିଛକ। ଯେହେତୁ ଓଡ଼ିଶାର ପର୍ବପର୍ବାଣୀ, ପୂଜା ପାର୍ବଣ ମାଆମାନଙ୍କ ଉପରେ ବହୁତ ଭାବରେ ନ୍ୟସ୍ତ କରିଥାଏ, ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ମାତୃଶକ୍ତିର ଉପାସନା ରୁଦ୍ଧିମନ୍ତ ହୋଇ ରହିଛି, ଯାହାର ନିଛକ ଦର୍ଶନ ଘରେ ପ୍ରତ୍ୟେକ ଘରେ କୌଣସି ଶୁଭ କାର୍ଯ୍ୟ ହେଲେ ଓଡ଼ିଆ ସର୍ବପ୍ରଥମେ ହାଣ୍ଡି ମଙ୍ଗଳା କରିଥାଏ। ତେବେ ହନୁମାନ ବସିକି ସେଠି ଶୁଣନ୍ତି। ହନୁମାନଙ୍କର ଗୋଟେ ଶ୍ରେଷ୍ଠ କଥା, ଗୋଟେ କଥା ମନେ ପଡ଼ିଯାଏ। ଲଙ୍କା ଜୟ କରିଗଲେ ମହାପ୍ରଭୁ, ଅନେକ କଷ୍ଟ ସହିଲେ, ଲଙ୍କା ଜୟ କରିସାରିଲେ, ପ୍ରତ୍ୟାବର୍ତ୍ତନ କଲେ, ପୁଷ୍ୟାଭିଷେକ ସରିଲା, ସଭା ବସିଛି, ସମସ୍ତଙ୍କୁ ଯାହା ଯାହା ପଦବୀ ଦେଇ ମହାପ୍ରଭୁ ବିଦାୟ ଦେଲେ। ଅର୍ଥ ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରିଦେଲେ, ଅଙ୍ଗଦଙ୍କୁ ଯୁବରାଜ କରିଦେଲେ, ବିଭୀଷଣକୁ ଲଙ୍କାର ରାଜା କରିଦେଲେ। ଯାହାକୁ ଯାହା ପଦବୀ ଦବା କଥା ସବୁ ପଦବୀ ଦେଇକି ସମସ୍ତଙ୍କୁ ବିଦାୟ ଦେଲେ। କିନ୍ତୁ ଜଣେ ରହିଯାଇଥିଲେ ତା ଭିତରେ, ଯିଏକି ଭକ୍ତରାଜ ହନୁମାନ। ହନୁମାନଙ୍କୁ ଆଉ କିଛି ପଦବୀ ଦବାର ନାହିଁ କି ତାଙ୍କୁ ବିଦାୟ କରିବାର ନାହିଁ, ସିଏ ଯାଉନାହାନ୍ତି। ସମସ୍ତେ ବିଚାର କଲେ, ହନୁମାନଙ୍କୁ କାହିଁକି କେହି ଯିବା କଥା କହୁନାହାନ୍ତି, ସମସ୍ତେ ତ ଗଲେ, ଇଏ କ'ଣ ଏଠି ଖାଲି ଡିଆଁ ନାଟ କରିକିରି ଏଠି ଖାଲି ଗୁଡ଼େ କୋଉଠି ଯାଉଛନ୍ତି, ପହଞ୍ଚି ଯାଉଛନ୍ତି, ଡେଇଁ ନାଚିକିରି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ସେ ତାଙ୍କର ଚଲେଇଛନ୍ତି। ଅନ୍ୟମାନଙ୍କ ମନରେ ଟିକେ ଈର୍ଷା ଭାବ ଆସିଛି ଯେ ହନୁମାନଙ୍କୁ କାହିଁକି ପ୍ରଭୁ ବିଦାୟ ଦେଉନାହାନ୍ତି। ଏ କଥୋପକଥନ ଭିତରେ, ବିଚାର ଭିତରେ ଗୋଟିଏ କଥା ଆସିଲା, ତାହେଲେ ବିଦାୟ ଦେବା କଥା କିଏ କହିବ ତାଙ୍କୁ ଯେ ହନୁମାନ ତମେ ସମସ୍ତେ ତ ଗଲେଣି, ତମେ କିଛି ଗ୍ରହଣ କରିକି ନେଇକି ଯାଅ। ବିଚାର କରାଗଲା, କିଏ କହିବ? ଆପଣ ଆଜି ମଙ୍ଗଳବାରରେ ଭଲ କଥାଟି ଆପଣ ଶୁଣନ୍ତୁ। ଗୋଟିଏ କଥା କହିଲେ, ଗୋଟେ କାମ କରିବା, ଶେଷନାଗ ଲକ୍ଷ୍ମଣ କହିବେ। ଲକ୍ଷ୍ମଣ କହିବେ ବିଦାୟ ନେବା ପାଇଁ। ଲକ୍ଷ୍ମଣ ଗୋଟିଏ କଥା କହିଲେ, କହିଲେ ହନୁମାନଙ୍କୁ ବିଦାୟ ନେବା କଥା ମୁଁ କହିବି, ଅଯୋଧ୍ୟାରୁ ବିଦାୟ ସିଏ ନେବେ ସେ କଥା ମୁଁ କହିବି, ଜୀବନ ସାରା ମୁଁ ତାଙ୍କ ଋଣ ଶୁଝି ପାରିବିନି। ନା କାହିଁକି ନା ଯେତେବେଳେ ମୁଁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲି, ଯଦି ଦ୍ୱିତୀୟ ଜୀବନ ପାଇଛି, ମୁଁ ଏଠି ରାଜସଭାରେ ବସିଛି, ପହଞ୍ଚିଛି, ତାର ମୁଖ୍ୟ କିଏ ସେ ନା ହନୁମାନ। ଗନ୍ଧମାର୍ଦ୍ଦନ ପର୍ବତକୁ ଯଦି ଉଠେଇକି ହନୁମାନ ନ ଆଣିଥାନ୍ତେ, ବିଶଲ୍ୟକରଣୀ ରାତି ରାତି ଯଦି ନ ପହଞ୍ଚିଥାନ୍ତା, ତାହେଲେ ଏ ଲକ୍ଷ୍ମଣ ଆଉ ଏଠି ନଥାନ୍ତା। ଇନ୍ଦ୍ରଜିତ ସମୟରେ ଯାହା ମୋର ଅବସ୍ଥା ହେଇଥିଲା, ଇନ୍ଦ୍ରଜିତ ମୋତେ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଥିଲା, ସେତେବେଳେ ମୁଁ ତ କିଛି ଜାଣିନି। ତେଣୁ ଆଜି ଦ୍ୱିତୀୟ ଜୀବନ ବା ପୁନର୍ଜୀବନ ବା ପୁନର୍ଜନ୍ମ ଯଦି ମୁଁ ପାଇଛି, ଏଥିରେ ମୁଖ୍ୟ ହନୁମାନ। ଆପଣ ଚାରିଦ୍ୱାରକୁ ପ୍ରବେଶ କରିବେ ଜଗନ୍ନାଥ ମନ୍ଦିରରେ, ଚାରିଦ୍ୱାରରେ ହନୁମାନ ପାଇବେ। ବାଲ ବ୍ରହ୍ମଚାରୀ, ତାଙ୍କ ଭଳିଆ ବ୍ରହ୍ମଚାରୀ କେହି ନାହିଁ। ରାମଙ୍କ କାର୍ଯ୍ୟ ପୁରା ନ, ତାଙ୍କ କାର୍ଯ୍ୟ କେବଳ ରାମଙ୍କ ପାଇଁ। ରାମଙ୍କ କାର୍ଯ୍ୟ ପୁରା ନ ହେବା ପର୍ଯ୍ୟନ୍ତ ସେ ଜଳ ସ୍ପର୍ଶ କରନ୍ତିନି। ତେଣୁ ଲକ୍ଷ୍ମଣ ସିଧା ମନା କରିଦେଲେ ଯେ ମୋ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହଁ, ତୁମେ ଯାହାକୁ ଯାହା କହୁଛ କୁହ, ଆମେ କହିପାରିବୁନି। ହନୁମାନ କାହିଁ ବିଦାୟ ନେଉନି? ତାହେଲେ କହିବ କିଏ? ବିଚାର ପଡ଼ିଲା, କହିଲେ ଗୋଟେ କାମ କର, ଭରତଙ୍କୁ କହିଦିଅ, ସିଏ ହନୁମାନଙ୍କୁ ବିଦାୟ ନେବା କଥା କହିବେ। ଭରତଙ୍କୁ କୁହାଗଲା, ପ୍ରଭୁ ଆପଣ କୁହନ୍ତୁ, ଜୀବନରେ ଗୋଟିଏ କଳଙ୍କ ମୁଁ ମୁଣ୍ଡେଇଛି ପ୍ରଭୁଙ୍କୁ ବନବାସ ଦେଇକି, ଆଉ ଥରେ ହନୁମାନଙ୍କୁ ବିଦାୟ ଦେବା କଥା କହିକି ଆହୁରି ଗୋଟିଏ କଳଙ୍କ ମୁଣ୍ଡେଇବି, ଠିକ କଥା? ଆପଣମାନେ ଆଉ କିଛି ମିଳିଲାନି, ହନୁମାନଙ୍କୁ ବିଦାୟ ନେବା କଥା ମୋତେ କହୁଛନ୍ତି। ମୁଁ ତ କିଛି ନ କରିକିରି ମହାପ୍ରଭୁ ବନବାସ, ଯାହାଫଳରେ କି ଭରତ ରାଜା ହବ ବୋଲି ମହାପ୍ରଭୁ ବନବାସ ପଠାଇଦେଲା, ମହାପ୍ରଭୁ ଶିକ୍ଷା ଶିଖି ହେଲା, ଅନେକ ଗୁଜବ ଉଠିଲା। ଆଜି ସେ ଜିନିଷ ଦୂରେଇ ଯାଇଛି, କିନ୍ତୁ ସେ ଅପନିନ୍ଦା ଲିଭିନି। ତେଣୁକରି ଆଉ ପୁଣି ମୋତେ କାହିଁକି କହୁଛ ହନୁମାନଙ୍କୁ ବିଦାୟ ନେବା କଥା? ଦ୍ୱିତୀୟ କଥା, ହନୁମାନଙ୍କୁ ବିଦାୟ ନେବେ, ଆଜି ଯଦି ଏ ଭରତ ପୁନର୍ଜନ୍ମ ଲାଭ କରିକି ଅଛି, ତାହା କେବଳ ହନୁମାନଙ୍କ ସହିତ, ହନୁମାନଙ୍କ ସହିତ, ହନୁମାନଙ୍କ ଯୋଗୁଁ ଇଏ ଭରତ ଆଜି ବଞ୍ଚିଛି। ମହାପ୍ରଭୁ ତ ବନବାସ ପଳେଇଲେ, 14 ବର୍ଷ ପୁରିଗଲା, ଯଦି ପ୍ରଥମ ଉତ୍ତପ୍ତ ଅଗ୍ନିକୁ ଶୀତଳ କରିବା ଲୋକ ହେଉଛନ୍ତି ହନୁମାନ। କାରଣ ମୁଁ ଯେତେବେଳେ ଦେଖିଲି 14 ବର୍ଷ ପୁରିଗଲାଣି, ମହାପ୍ରଭୁଙ୍କୁ ଦର୍ଶନ ନାହିଁ, ମୁଁ ତ ଅଗ୍ନି ସଂଯୋଗ ସବୁ କରିଦେଇଥିଲି, ଠିକ୍ ଯାଇ ପହଞ୍ଚିଲା ବେଳକୁ ନିଜ ଶରୀରକୁ ତ୍ୟାଗ କରିବାକୁ ସେତିକିବେଳେ ହନୁମାନ ଆସିକିରି ପହଞ୍ଚିଗଲେ। ଜୟ ଶ୍ରୀରାମ ଧ୍ୱନି ଯେତେବେଳେ ମୋ ପାଖରେ ପହଞ୍ଚିଲା, ହନୁମାନ କହିଦେଲେ, ଆସିଗଲେ। ମୋତେ ସତେ ଲାଗିଲା ମୁଁ ପ୍ରଭୁଙ୍କ ଦର୍ଶନ ପାଇଲି। ମୁଁ କହିଲି, ପ୍ରଭୁ କାହାନ୍ତି? ନା ଏ ଅଛନ୍ତି ନା। ନା କାହାନ୍ତି, ମୋତେ ଦେଖାଅ। ଦେଖାଅ କଲାବେଳକୁ ସେ ତାଙ୍କ ଛାତି ଫାଡ଼ିକି ମୋତେ ଦେଖେଇଛନ୍ତି। ମୁଁ ତାଙ୍କ ଛାତିରେ ହୃଦୟରେ ଦର୍ଶନ କରିଛି ପ୍ରଭୁଙ୍କୁ, ମାଙ୍କୁ। ଆଉ ମୁଁ କେମିତି କହିବି ତାଙ୍କୁ ବିଦାୟ ନେବା କଥା? ଏତେ ବଡ଼ ଭୁଲ ମୋତେ କରିବାକୁ କେହି କୁହନ୍ତୁନି କି ମୁଁ ଏତେ ବଡ଼ ଭୁଲ କରିପାରିବି ହିଁ ନାହିଁ ମୋ ଜୀବନରେ ହେଇପାରିବ। ଭରତ ଚାଲିଲେ, କହିଲେ ହେଇପାରିବ। କାହାକୁ କହିବେ? କହିଲେ ଗୋଟେ କାମ କର, ଶତ୍ରୁଘ୍ନ କହିବେ। ଶତ୍ରୁଘ୍ନ ରାଜକୁମାର, ଶତ୍ରୁଘ୍ନ କହିବେ। ଶତ୍ରୁଘ୍ନ କହିଲା, କହିଲେ ଭାଇ ଶୁଣ ଶୁଣ ଶୁଣ, ସମ୍ପୂର୍ଣ୍ଣ ରାମାୟଣ ଆରମ୍ଭରୁ ଗୋଟିକ ଯାକ ରାମାୟଣ ସରିଗଲାଣି, କୋଉଠି ଗୋଟେ ଶତ୍ରୁଘ୍ନ କ'ଣ ଗୋଟେ କହିଛି ବୋଲି ଲେଖା ହେଇଛି, ମୋତେ ଦେଖେଇଲ। କୋଉଠି ଗୋଟେ ଶତ୍ରୁଘ୍ନ ଏଇଆ କହିଛି, କୋଉଠି ଲେଖା ହେଇଛି? ହଁ, ଏ ମଝିରେ ରାଗ ଲାଗିଲା, ମନ୍ଥରାର ଚୁଟିକି ଧରିକି ଘୋଷାଡ଼ିକି ନେଇକି ଆସିଥିଲି, ତାକୁ ଭିଡ଼ି ଭିଡ଼ିକି, ଚୁଟିକି ବି ଧରିନି, ତା ହାତ ଧରି ଭିଡ଼ି ଭିଡ଼ି ଦଣ୍ଡ ଦେବା ପାଇଁ ଆଣିଥିଲି, କ୍ରୋଧ ଆସିଲା, ଭାଇ ଭରତ ମନା କରିଦେଲେ। ଏଇ ଟିକିଏ ନାକୁ ମାତ୍ର ମୋର ଭୂମିକା ରହିଛି, କିନ୍ତୁ ମୁଁ କୋଉଠି କିଛି ବି କହିନି, ନେଇ ଆସିଛି କିନ୍ତୁ କିଛି କହିନି। ଯଦି ପୁରା ରାମାୟଣ ଆରମ୍ଭରୁ ନେଇକି ସାତ କାଣ୍ଡ ଯାକରେ ଶତ୍ରୁଘ୍ନ କୋଉଠି ପଦେ କହିନି, ଆଜି ସେ କ'ଣ ପାଇଁ କହିକି ରାମାୟଣକୁ ଅପବିତ୍ର କରିବ? ଦୁଇରେ ମୁଁ ଯଦି କୋଉଠି କିଛି କହିନି, ତାହେଲେ ଆଜି ନୀରବ ରହିଲେ ମୋର ଅସୁବିଧା କ'ଣ ହେଉଛି? ଜାଣିକି ମୁଁ ନ କହିକିରି ଗୋଟେ ମୁକ ସାକ୍ଷୀ। ସତରେ ରାମାୟଣ ବଡ଼ ବିଚିତ୍ର। Ramayana is the our classical literature, ନିଛକ ଗ୍ରାମୀଣ କାହାଣୀ। ଯିଏ ବହୁତ ଗୁଡ଼ିଏ ଅଭିନୟ କରିଛି, ବହୁତ ଗୁଡ଼ିଏ କଥା କହିଛି, ସିଏ ଗୋଟିଏ କଳାକାର। ଯିଏ କିଛି କରିନି ସେମିତି ଶୋଇ ରହିଛି, ସିଏ ଗୋଟିଏ କଳାକାର। ଯିଏ କିଛି ନ କହିଛି ସିଏ ମଧ୍ୟ ଏକ ମହାନ କଳାକାର। ଶତ୍ରୁଘ୍ନ, ଶତ୍ରୁ ହନ ବୋଲି ସନ୍ତ ତୁଳସୀ ନାମ ଧରିଲେ ମାନେ ରିପୁ ନାଶ ହେଇଯାଆନ୍ତି, ଶତ୍ରୁ ନାଶ ହେଇଯାଆନ୍ତି। ତେଣୁ ମୁଁ କେବେ ହେଲେ ଏଠି କ'ଣ ପାଇଁ ପାଟି ଫିଟେଇବି? ରାମାୟଣରେ କୋଉଠି ପାଟି ଫିଟେଇବି? ଆଉ ଯଦି ପାଟି ଫିଟେଇବି, ଚାଲ ଗୋଟେ କ'ଣ ଭଲ କାମ ହେଇଥାନ୍ତା, ତା ପୁଣି ହନୁମାନଙ୍କୁ ବିଦାୟ ଦେବାରେ, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି, ମତେ ସେ ଭୁଲ କରିବାକୁ କୁହନ୍ତୁନି। ଶତ୍ରୁଘ୍ନ ମନା କରିଦେଲେ, କହିଲେ ମୁଁ କହିପାରିବିନି। ଶେଷକୁ କିଏ ସେ କହିବ ବିଦାୟ ନେବାକୁ? ଶେଷକୁ ଗୋଟେ ବିଚାର ହେଲା, ମା ଜାନକୀ ମହାରାଣୀକି କହିବା। ମା ଜାନକୀ ମହାରାଣୀକି କହିବା। ଯେତେବେଳେ ଜାନକୀ ମହାରାଣୀଙ୍କ କଥା କହିବାକୁ ଆସିଲେ ମାଙ୍କ ପାଖକୁ, ମା କହିଲେ ଗୋଟେ କଥା କୁହ, ନିଜେ ବର ଦେଇଛି ଅଜର ଅମର ଗୁଣନିଧି ସୁତ ହଉ। ତେଣୁ ଅଜର ଅମର ଗୁଣନିଧି, କିଏ ଗୁଣନିଧି ସନ୍ତାନକୁ କିଏ କେବେ କୋଉ ମା ତା ପାଖରୁ ଛାଡ଼ିବାକୁ ଇଚ୍ଛା କରିବ? ତା ଛଡ଼ା ମୁଁ ତା ପାଖରେ ଏତେ ଋଣୀ, ତାଠୁ ମୁଁ ଏତେ କରଜ ନେଇଛି, ମୁଁ ସେ କରଜ ନ ସୁଝିବା ପର୍ଯ୍ୟନ୍ତ ମୁଁ କେମିତି ଛାଡ଼ିବି? ନା କ'ଣ କରଜ ନେଲେ? ଏପଟେ ଭରତ କହୁଛନ୍ତି ତା ଛାତିରେ ମୁଁ ରାମ ସୀତାଙ୍କୁ ଦର୍ଶନ କରିକି ମୁଁ ଋଣୀ, ତା କରଜରେ ମୁଁ ରହିଛି। ଲକ୍ଷ୍ମଣ କହିଛନ୍ତି ଯେ ହନୁମାନଙ୍କ କରଜରୁ ମୁଁ ଜୀବନ ପାଇଛି, ତେଣୁ ସିଏ ମୁଁ ତାଙ୍କ ପାଖରେ ଋଣୀ, ସିଏ ଯେଉଁ କରଜ ଦେଇଛନ୍ତି ମୁଁ ତାକୁ ପୁନର୍ଜନ୍ମ ପାଇଛି, ମୁଁ ସୁଝିପାରିବିନି। ଲକ୍ଷ୍ମଣ କହୁଛନ୍ତି ମୁଁ ତ ଜୀବନ ସାରା କିଛି କହିନି, ଆଉ ଏଠି କହିକି କାହିଁକି ଅପମାନିତ ହେବି? ଦୁଇରେ ପୁଣି ହନୁମାନଙ୍କୁ, ଯିଏ ହନୁମାନ ମୋ ଭାଇଙ୍କର ଜୀବନ ରକ୍ଷା କରିଛନ୍ତି, ତେଣୁ ଯିଏ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ଆଣିଛନ୍ତି, ଏ ସବୁ ଦର୍ଶନ ଦେଖିଲା ବେଳକୁ ମୁଁ ମଧ୍ୟ ତାଙ୍କ, ମୋ ଭାଇ ଋଣୀ, ସମସ୍ତେ ଋଣୀ ଯେତେବେଳେ ମୁଁ ମଧ୍ୟ ତାଙ୍କ ପାଖରେ ଋଣୀ। ମା ଜାନକୀ ଏଇଠି ଗୋଟିଏ କଥା କହିଲେ, ଯେତେବେଳେ ଅଶୋକ ବନରେ ମୁଁ ଦିନ ରାତି ଖାଲି କାନ୍ଦୁଥିଲି, ପ୍ରଥମ ସନ୍ତାନ ଯିଏକି ହନୁମାନ ମୋତେ ସାନ୍ତ୍ୱନା ଦେଇଥିଲେ, ଆଉ ବିନା ଜନ୍ମ କରିକିରି ମୁଁ ହେଉଛି ମା, ସେଇ ମା ସବୁଠାରୁ ଅଧିକ ଯେଉଁ ସନ୍ତାନ ମୋର ମାତୃତ୍ୱ ହୃଦୟକୁ ବିଗଳିତ କରିଦେଇଥିଲା, ଆଉ ମୋର ମାତୃତ୍ୱ ହୃଦୟରେ ସନ୍ତାନ ବତ୍ସଳତାର ଭାବ ସୃଷ୍ଟି କରିଥିଲା, ସେ ହେଉଛି ହନୁମାନ। ଅଶୋକ ବନରେ ସର୍ବପ୍ରଥମେ ଯେଉଁ ହନୁମାନ ବା ଯେଉଁ ପୁଅ, ଯେଉଁ ସନ୍ତାନ ଯିଏ ଦେଖିଥିଲା ମା ମୋତେ ଭୋକ ଲାଗୁଛି, ଆଉ ସେ ନିଜେ ଖାଦ୍ୟ ଖାଇବା ସହିତ ମୋତେ ଉଦ୍ଧାର କରିକି ଆଣିବ ବୋଲି ପ୍ରଥମ ସନ୍ଦେଶ ଯିଏ ଦେଇଥିଲା, ପ୍ରଭୁଙ୍କ ସନ୍ଦେଶ, ଯିଏ ପ୍ରଭୁଙ୍କ ବାର୍ତ୍ତା ଦିଏ, ତାକୁ କେବେ କୁହାଯାଇପାରିବ ବିଦାୟ ନିଅ ବୋଲି? ମୁଁ ପୁରା ତା ଜୀବନରେ ତା ଋଣ ଶୁଝି ପାରିବିନି। ଆଉ ଯୋଉ ଦିନଠାରୁ ହନୁମାନ ମୋତେ ଦେଖା ହେଲେ, ସେଇ ଦିନଠାରୁ ମୋ ଦୁଃଖ ଦୂର ହେଇଯାଇଛି। ମୁଁ ଆଉ ଦୁଃଖରେ ନଥିଲି। ପ୍ରଭୁଙ୍କ ଉପରେ ଯେତିକି ମୋର ଭରସା ଥିଲା, ମୋ ଭରସା ଆହୁରି ବଢ଼ିଗଲା। କାରଣ ହନୁମାନ ହେଉଛନ୍ତି ଶ୍ରେଷ୍ଠ ସାମ୍ବାଦିକ, ଶ୍ରେଷ୍ଠ ସନ୍ତାନ, ଶ୍ରେଷ୍ଠ ସନ୍ଥ। ତେଣୁ ମୁଁ ତାଙ୍କୁ ଯିବା କଥା କହିକି ମୋତେ କାହିଁକି ଆପଣ ଲଜ୍ଜାବୋଧ କରୁଛନ୍ତି? ସେ ଭୁଲ ମୁଁ କରିପାରିବିନି। ହନୁମାନଙ୍କ ଋଣ ମୁଁ ଜୀବନ ସାରା ଶୁଝିପାରିବିନି। କ'ଣ କରାଯିବ? ଶେଷକୁ ବିଚାର ପଡ଼ିଲା ନା ତ ଲକ୍ଷ୍ମଣ କହିପାରିଲେନି, ସିଏ କହିଲେ ମୁଁ ହନୁମାନ ପାଖେ ଋଣୀ। ଭରତ କହିଲେ ମୁଁ ହନୁମାନଙ୍କ ପାଖେ ଋଣୀ। ଶତ୍ରୁଘ୍ନ କହିଲେ ମୁଁ ତ ଏତେ ଋଣ ନେଇଛି ଯେ ଭାଇମାନେ ସବୁ ନେଇଛନ୍ତି, ସେଥିପାଇଁ ମୁଁ ଋଣୀ। ମା ଜାନକୀ ମହାରାଣୀ କହିଲେ ମୋ ଠାରୁ ଭଳି ଋଣୀ କେହି ଦୁନିଆରେ ନାହିଁ, ମୁଁ ତାଙ୍କ କରଜ ଶୁଝି ପାରିବିନି। କାରଣ ପୂଜା ଯେଉଁଠି ମଙ୍ଗଳବାର ପୂଜା, ସେଠି ଯାଇକି ହନୁମାନ ବସି ସବୁ ଆୟୋଜନ ସିଏ କରିଦେଇଥିଲେ। ଆଉ ତାଙ୍କ ଯୋଗୁଁ ପଣା ବହୁତ ମଧୁର ଲାଗେ। ଆପଣ ଭଲ ଭାବେ ଦେଖିବେ, ଯେତେ ସବୁ ରୋଷେଇ ହେଉଥିବ, ଆପଣ ଘରେ ରୋଷେଇ କରୁଛନ୍ତି, କୌଣସି ମଠ ମନ୍ଦିରରେ ହେବ, କିଛି ପଡ଼ିନଥିବ, କିନ୍ତୁ ପ୍ରତ୍ୟେକ ମଠ ମନ୍ଦିରର ରୋଷେଇର ସ୍ୱାଦ ଅଲଗା। ଜିନିଷ ତ ସେଇ ସେଇ ଡାଲମା ଆପଣ ଯାଇକି ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ତାର ସ୍ୱତନ୍ତ୍ର, ବିଶ୍ୱନାଥ ମୁଣ୍ଡିଆ ଯିବେ ମନ୍ଦିରରେ ସେଠି ଡାଲମା ଖାଇବେ ତାର ସ୍ୱାଦ ସ୍ୱତନ୍ତ୍ର। ତେଣୁ ଇଏ ସବୁ ଭିତରେ ଯେତେବେଳେ ଭଗବାନ ଶ୍ରୀରାମଙ୍କ ପାଖକୁ କଥାଟି ଗଲା, ଭଗବାନ ଶ୍ରୀରାମଙ୍କ ପାଖକୁ କଥାଟି ଗଲା, ସେଇ ଭଗବାନ ଶ୍ରୀରାମ କୁହନ୍ତୁ ବୋଲି ସମସ୍ତେ କହିଲେ। ଭଗବାନ ଶ୍ରୀରାମ କହିଲେ ତାହେଲେ ଗୋଟେ କାମ କର, ତମେ ସମସ୍ତେ ସବୁ କହିସାରିଲଣି, କିଏ କ'ଣ ଋଣ ନେଇଛ, ମୁଁ ଯଦି ତାକୁ ବିଦାୟ ନେବାକୁ କହିବି ତାହେଲେ ମୋତେ ପ୍ରଥମେ ହନୁମାନ ହେବାକୁ ପଡ଼ିବ। କଥା ବୁଝିପାରିଲେ ତ? ତାପରେ ମୋତେ ହନୁମାନ ହେବାକୁ ପଡ଼ିଲେ, ହନୁମାନ ହୁଏତ ରାମ ସୀତା ତାକୁ ପୁଣି ବାହା କରିବାକୁ ପଡ଼ିବ, ସିଏ ରାମ ସୀତା ମାନେ ରାମ ରୂପରେ ଆସିବ, ପୁଣି ତାକୁ ଜନ୍ମ ନେବାକୁ ପଡ଼ିବ, ସିଏ ପୁଣି ବିବାହ କରିବ, ପୁଣି ସୀତା ପତ୍ନୀକି ନେଇକି ରାବଣ ଆଉ ଗୋଟେ ସୃଷ୍ଟି କରିବାକୁ ପଡ଼ିବ, ରାବଣ ନେଇକି ଯିବ, ତା ପତ୍ନୀକି ନେଇକି ଯିବ, ତା ବା କେହି ଜଣେ ତା ପତ୍ନୀକି ହରଣ କରିକି ନେଇକି ଯିବ, ମୁଁ ଯାଇକି ତାକୁ ଉଦ୍ଧାର କରିବି, ପୁଣି ସେତୁ ବନ୍ଧ ବାନ୍ଧିବି, ଇଏ ସବୁ ଯାକ ମୁଁ କରିବି, ପୁଣି ମାନେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରେଇବ, ତାପରେ ଯାଇକି ଅକ୍ଷୟ କୁମାରକୁ ଲଙ୍କାରେ ମାରିବ, ଖବର ମୋତେ ଦବ, ଇଏ ସବୁ କାମ ମୋତେ କରିବାକୁ ପଡ଼ିବ। ମୁଁ ଏମିତି ଋଣ ନେଇଛି ତାଠୁ, ହନୁମାନଠୁ କରଜ ନେଇଛି, ମୁଁ 7 ଜନ୍ମ ଲାଗିଲେ ବି ମୁଁ ସୁଝିପାରିବିନି। ମହାପ୍ରଭୁ ଗୋଟିଏ କଥା ମନା କଲେ, କାରଣ ମୋତେ ହନୁମାନ ହେବାକୁ ପଡ଼ିବ, ଆଉ ହନୁମାନଙ୍କୁ ରାମ ହେବାକୁ ପଡ଼ିବ, ଆଉ ସେ ତ ତା କେବେ ସମ୍ଭବ ନୁହେଁ, ଆଉ ତାକୁ ବିଦାୟ ଦେବା କ'ଣ? ତାହେଲେ ଏତେ କଥା ନାହିଁ, ଶେଷକୁ ଗୋଟିଏ କଥା ହନୁମାନଙ୍କୁ ପଚାରିବା, ତମେ ଯଦି କହୁଛ ତମେ କ'ଣ ନବ ବିଦାୟ ଦେବା, ତାଙ୍କ କଥା ତାଙ୍କୁ ପଚାରିବା। ହନୁମାନଙ୍କୁ ଡାକିଦେଲେ, ହନୁମାନ ଆସିଗଲେ, ଠିଆ ହେଇଗଲେ, ମଥା ଯୋଡ଼ିଲେ, ପହଞ୍ଚିଗଲେ। ହନୁମାନ, ତମେ କିଛି ଚାହୁଁଛ, ତମକୁ ଦବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛନ୍ତି, କ'ଣ ତମେ ମାଗୁଛ? ନା ପ୍ରଭୁ, ମତେ ଯଦି ଆପଣ ଦବାକୁ ଚାହୁଁଛନ୍ତି, ନା ସମସ୍ତେ ସବୁ ନେଲେ, ସୁଗ୍ରୀବକୁ କିଷ୍କିନ୍ଧା ଦେଲୁ, ଅଙ୍ଗଦକୁ ଯୁବରାଜ କଲୁ, ବିଭୀଷଣକୁ ଲଙ୍କା ଦେଲୁ, ସମସ୍ତଙ୍କୁ ପଦ ଦିଆହେଇଛି। ନା ହଉ ପ୍ରଭୁ, ଆପଣ ଯଦି ମତେ ଦଉଛନ୍ତି ମୋତେ ଦିଟା ଜିନିଷ ଦିଅନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛନ୍ତି ଆପଣ, ମୋର ଦିଟା ଜିନିଷ ଦରକାର। ଲୋକ କହିଲେ ଯାହା ହଉ ହନୁମାନ ଭଲ କଥାଟିଏ କହିଲେ, ଏଇଠି ନିଜ ମୁହଁରେ ନିଜେ ମାଗିବେ, ଅଯୋଧ୍ୟାରୁ ବିଦାୟ ନେବେ। ହନୁମାନ କହିଲେ ପ୍ରଭୁ ମତେ ଦିଟା ଦରକାର, ସମସ୍ତେ ଗୋଟେ ନେଇଛନ୍ତି। ନା ହଉ ତାହେଲେ ତଥାସ୍ତୁ ମାଗ। ସାଙ୍ଗେ ସାଙ୍ଗେ ହନୁମାନ କ'ଣ କଲେ, ମହାପ୍ରଭୁଙ୍କର ଦିଟା ଯାକ ପାଦକୁ ଯାଇ ଧରି ପକେଇଲେ। କହିଲେ ମୋର ଯୋଉ ଦିଟା ଜିନିଷ ଦରକାର, ଆପଣଙ୍କର ଦିଟା ପାଦ ହିଁ ମୋର ଆବଶ୍ୟକ, ମୋର ଆଉ କିଛି ଦରକାର ନାହିଁ। ସମସ୍ତେ ନେଇଛନ୍ତି ଗୋଟିଏ ଗୋଟିଏ, ସେ ପଦ ନେଇଛନ୍ତି, ମୋର ପଦ ଆବଶ୍ୟକ ନାହିଁ, ମୋର ପାଦ ଆବଶ୍ୟକ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ସମସ୍ତଙ୍କ ନୟନରୁ ଅଶ୍ରୁ ବିଗଳିତ ହେଇଗଲା ହନୁମାନଙ୍କ ଭାବଧାରାରେ। ବାସ୍ତବରେ ପଦରେ କିଛି ନଥାଏ, ବରଂ ପାଦକୁ ଆଶ୍ରା କରନ୍ତୁ, ଜୀବନରେ କୌଣସି ଜାଗାରେ ଆପଣ ଋଣୀ ହେଇ ରହିବେନି, ଆପଣଙ୍କର ବରଂ ସମସ୍ତେ ଋଣୀ ହେଇଯିବେ। ହନୁମାନଙ୍କ ନିକଟରେ ସମସ୍ତେ ରହିଲେ କରଜଦାର, କେହି ତାଙ୍କ କରଜ ସୁଝି ପାରିଲେନି, କଥା ରହିଗଲା ସୁଝି ପାରିଲେନି କରଜ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁଲଳିତ କଣ୍ଠର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହିବ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି। ମାତ୍ର ଆଉ ଅଳ୍ପ ସମୟ ପରେ ପୁଣି ଆମେ ଭକ୍ତମାନଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମକୁ ଆଦାନ ପ୍ରଦାନ କରିବା। ଆପଣମାନେ ଦେଖିବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କୁହନ୍ତୁ, ସେ ପର୍ଯ୍ୟନ୍ତ ଏକ ସ୍ୱରରେ କହୁଥାନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।